ସୁପର। ବାବୁ ଭାଇ ଅଲୱେଜ ଅସମ।
Ready, ready.
କଣ କହୁଛ ନାଣ୍ଡୁ?
Excellent, super. Acting ତ ଅଲୱେଜ ବାବୁସାନଙ୍କର ହିଁ ଭଲ ଥିବ। ଅପରାଜିତା ମ୍ୟାମଙ୍କର ଭଲ ଥିଲା। ଅମରି ଯିଏ ହେଇଥିଲା, ତା ନାଁ ମୁଁ ଜାଣିନି, ବଟ୍ ତା ଆକ୍ଟିଂ ବି ମସ୍ତ ଥିଲା।
ଅମରି ଭାଇ ଏଇଠି ଅଛନ୍ତି, ଅମରି ଏଇ ବାହାରେ ଥିଲେ।
ସିନେମା ଆକ୍ଚୁଆଲି ଡବା, ମାନେ ସିନେମାରେ କିଛି ନାହିଁ, କାହାଣୀ ଆପଣ କିଛି ବୁଝିପାରିବେନି। ବଟ୍ ଅନୁଭବ, ସରି, ବାବୁସାନ ସାର୍ଙ୍କର ଅଭିନୟ ଏତେ ଚମତ୍କାର ହେଇଛି ଯେ ଆପଣଙ୍କୁ ଲାଷ୍ଟ ଯାଏଁ ରଖିବ। ଡାଇଲଗ ମନେ ନାହିଁ, ବଟ୍ ସିନେମା ବାବୁସାନ ସାର୍ଙ୍କର ସିନେମା ଅଭିନୟ ଆପଣଙ୍କୁ ବାନ୍ଧିକି ରଖିବ। ତାଙ୍କ ଗୀତ, ତାଙ୍କ ଅଭିନୟ ଆପଣଙ୍କୁ ବାନ୍ଧିକି ରଖିବ। ବଟ୍ ଆପଣ ସିନେମାରେ କୌଣସି କିଛି କଥା ନାହିଁ, କିନ୍ତୁ ଅଭିନୟ ଯେଉଁ ବାବୁସାନ ସାର୍ଙ୍କର ସୁପର। ନାଇଁ, ମାନେ ବାଲିଯାତ୍ରା ବାବୁସାନ ସାର୍ଙ୍କ, ସରି, ବାବୁସାନ ସାର୍ଙ୍କର ସିନେମା ବର୍ତ୍ତମାନ ବାଲିଯାତ୍ରା ହେଇଯାଇଛି। ମାନେ 12ଟାରେ, ପୁଣି ରାତି 12ଟାରେ ଏତେ ଭିଡ଼, ମାନେ ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଗୋଟେ ରାତି 12ଟାରେ ପ୍ରଥମ ଫିଲ୍ମ ଆସିଛି ଦେଖିବା ପାଇଁ, ବଟ୍ ବହୁତ ପ୍ରବଳ ଭିଡ଼। ଆଉ ସିନେମା ଅଭିନୟ super, mind blowing, beautiful, wonderful, very nice. କଣ୍ଟା ପୁରା ବାଜିକି ଧୂଆଁ କରିଦେଇଛି। ଆପଣମାନେ ସିନେମା ଦେଖନ୍ତୁ, ବୋଉ ବୁଟୁ ଭୁତ ଚମତ୍କାର। 100ରୁ 1000 ଦେଇଦେବି ମୁଁ ଆଜି।
ଓକେ, କି ଫିଲ୍ମ କେମିତି ଲାଗିଲା?
ବୁଟୁ, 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 ଏ ବୁଟୁ ଭାଇ, ଫିଲ୍ମ ପୁରା ଭଲ ହେଇଛି ଭାଇ। ଆଖି ଟୋଟାଲ ନିଦ ଲାଗିଲାନି ଭାଇ, ପୁରା ଦେଖୁଛୁ ଆମେ ଭାଇ।
ରିଭ୍ୟୁ ନେବା। ଏବେ ଗୋଟେ ଲୋକର ରିଭ୍ୟୁ ନେବା, ସେ କେତେ ଡରିଥିଲେ, କଣ କହିଲେ?
ଭାଇ, ମୁଁ କଣ ଡରିବି?
ତମେ ସେ ସିନ୍ଟା ଦେଖି ମାନେ ଅଭିନୟ କଲା ସମୟରେ କେମିତି ଲାଗୁଥିଲା?
କୋଉଟା?
ଯୋଉଠି ତମେ ନିଜେ ଭୂତକୁ ଦେଖୁଥିଲ।
ଭାଇ, ବିଶ୍ୱାସ କରିବେନି, ମୋର ପୁରା ଦେହ ଥରୁଥିଲା। ମୁଁ 4 ବୋତଲ ପାଣି ପିଇଥିଲି ତାପରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଆସିଥିଲି।
ଭାଇ, ସେ କଣ୍ଟାଟା ସାଙ୍ଗରେ ଆଜି ଆଣିଥିଲେ ନା ଆଣିନଥିଲେ?
ନାଇଁ, କଣ୍ଟା ମୋ ପାଖରେ ନାହିଁ, ସେ ପ୍ରଡକ୍ସନ ବାଲା ନେଇଗଲେ।
ସେ ପଥରଟା ଯୋଉଟା ତମେ ଫୋପାଡ଼ିଥିଲ, ପଥରଟା କାଇଁ?
କୋଉଟା କି ଭାଇ? କଣ ସବୁ ଉଣ୍ଡେଇବି? ତମେ କହିବ କଷ୍ଟ୍ୟୁମ୍ ପିନ୍ଧିକି ଆଇନ।